ନମସ୍କାର। ଆପଣମାନେ ଜାଣନ୍ତି, ଗତ ଡିସେମ୍ବର 31 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଆଲେଖ୍ୟ ପ୍ରକାଶିତ ହୋଇଥିଲା ଇଂରାଜୀ ଖବରକାଗଜ ଦ ଟାଇମ୍ସ ଅଫ୍ ଇଣ୍ଡିଆରେ। ଏ ଆଲେଖ୍ୟଟି ହୁଏତ ଆପଣଙ୍କ ଭିତରୁ ଅନେକ ପଢ଼ିଥାଇପାରନ୍ତି, କିନ୍ତୁ ଏ ଆଲେଖ୍ୟରେ ଯେଉଁ କଥାଗୁଡ଼ିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ଥାପିତ କରିଥିଲେ, ସେ କଥାଗୁଡ଼ିକ ବାବଦରେ ଏପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ନୀରବ କାହିଁକି? ସେ ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ବିଜେଡ଼ି କୁଣ୍ଠିତ ହେଉଛି କାହିଁକି? ଯେଉଁ କଥାଗୁଡ଼ିକୁ ସେ ସେଠି ଉଠେଇଛନ୍ତି, ତାର ଉତ୍ତର ଶାସକ ଦଳ ବିଜେଡ଼ି ପାଖରେ ଅଛି ନା ନାହିଁ, ଏଇଭଳି ଭାବରେ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ହେଉଛି। କାହିଁକି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଛି କହିବା ମାତ୍ରେ, ଆସିବା ମାତ୍ରେ ଓଡ଼ିଶାକୁ ତୁରନ୍ତ ବିଜୁ ଜନତା ଦଳ ସକ୍ରିୟ ହୋଇଯାଏ, ତାର ସୋସିଆଲ ମିଡ଼ିଆ ଟିମ୍ ମଧ୍ୟ ସକ୍ରିୟ ହୋଇଯାଆନ୍ତି। ଆଉ ଯଦି କେଉଁଠି କିଛି କହିଦେଲେ ତୁରନ୍ତ କାଉଣ୍ଟର ଆଟାକ୍ କରିବା ପାଇଁ ସେମାନେ ପଛାନ୍ତି ନାହିଁ। କିନ୍ତୁ ଏଇ ଯେଉଁ ଆଲେଖ୍ୟଟି 31 ତାରିଖରେ ପ୍ରକାଶିତ ହୋଇଥିଲା, ତାପରେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିର ନୀରବତା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସେ ଆଲେଖ୍ୟରେ କ'ଣ ଉଠେଇଥିଲେ, କେଉଁ ପ୍ରସଙ୍ଗକୁ ସ୍ଥାନ ଦେଇଥିଲେ, ତା ଉପରେ ଯଦି ଆମେ ନଜର ପକାଇବା, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଓଡ଼ିଶା ଏଭଳି ଏକ ରାଜ୍ୟ, ଭାରତ ସ୍ୱାଧୀନ ହେବା ପୂର୍ବରୁ ଭାଷାକୁ ନେଇକି ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା 1936 ମସିହାରେ। 2036ରେ 100 ବର୍ଷ ହେବ ଓଡ଼ିଶାକୁ। 1947ରେ ଭାରତ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷିତ ହୋଇଥିଲା। 2047ରେ ଭାରତକୁ 100 ବର୍ଷ ପୂରିଯିବ। ଏଇ 100 ବର୍ଷକୁ ଯେଉଁମାନେ ଦେଖିବେ, ସେମାନଙ୍କ ମନରେ କେଉଁ ପ୍ରଶ୍ନ ଗୁଡ଼ିକ ଉଠିପାରେ, ତାରି ଉପରେ ଏ ଆଲେଖ୍ୟଟି ଲେଖାଯାଇଛି ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ କ'ଣ ନାହିଁ, ଯାହା ଅଛି ଆପଣମାନେ ବି ଜାଣନ୍ତି। ସେ କଥାକୁ ମୁଁ ଟିକେ ଚୁମ୍ବକରେ ଆପଣଙ୍କ ପାଖରେ ରଖିବି ଯେ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ରାଜ୍ୟ ହେଉଛି ଓଡ଼ିଶା ଏବଂ ଭାରତବର୍ଷର ଅନ୍ୟ ରାଜ୍ୟଠାରୁ ଇଏ ନିଜର ଭିନ୍ନତା ବାରମ୍ବାର ପ୍ରକାଶ କରିଛି। ଏବଂ ଓଡ଼ିଶା ଏଭଳି ଏକ ରାଜ୍ୟ ଯାହା ଉପରେ ପ୍ରକୃତିର ସବୁଠୁ ବଡ଼ ଆଶୀର୍ବାଦ ରହିଛି ବା ବରଦାନ ରହିଛି, ତାହା ହେଲା ଲୁହାପଥର, ବକ୍ସାଇଟ୍, କୋଇଲା ଆଦି ପ୍ରଚୁର ମାତ୍ରାରେ ଓଡ଼ିଶାରେ ଗଚ୍ଛିତ ଅଛି। ଏବଂ ଏହି ପ୍ରାକୃତିକ ସମ୍ପଦ ଭାରତବର୍ଷର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବାରେ ଏକ ପ୍ରମୁଖ ଭାଗ ନେଇଛି, ଏକ ପ୍ରମୁଖ ସ୍ଥାନ ନେଇଛି। ଏକଥା ବି ଆପଣ ଜାଣନ୍ତି ଯେ ଓଡ଼ିଶା ଏଇଥିରୁ ଯେତିକି ରାଜସ୍ୱ ପାଉଛି, ଅଣଟିକସ ରାଜସ୍ୱ, ଭାରତବର୍ଷର ଏକ ନମ୍ବର ରାଜ୍ୟ। ତେଣୁ ଓଡ଼ିଶାରେ ନାହିଁ କ'ଣ? କିନ୍ତୁ ଓଡ଼ିଶାରେ ଏତେ ସବୁ ଥିବା ସତ୍ତ୍ୱେ ଓଡ଼ିଶାର ବିକାଶ ସେଭଳି ଭାବରେ ହେଇପାରିଛି କି? ଯଦି ଏଇ ପ୍ରଶ୍ନଟିର ଉତ୍ତର ଖୋଜାଯାଏ, ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଲେଖ୍ୟରେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ସେ ଯାହା ଲେଖିଛନ୍ତି ଯେ ଓଡ଼ିଶାରେ ଯାହା ଅଛି ଅନ୍ୟ କୌଣସି ରାଜ୍ୟରେ ତାହା ନାହିଁ, ଓଡ଼ିଶାକୁ ଅନ୍ୟମାନଙ୍କ ସହିତ ତୁଳନା ବି କରାଯାଇପାରିବ ନାହିଁ। କିନ୍ତୁ ଓଡ଼ିଶା ଲଢ଼ୁଛି କାହା ସହିତ? ଅପପୁଷ୍ଟି, ବେରୋଜଗାର ଏବଂ ଲିଙ୍ଗଗତ ଅସମାନତା। ଏ ପ୍ରସଙ୍ଗ ସହିତ ଆଜି ବି ଓଡ଼ିଶା ଲଢ଼େଇ କରୁଛି। କିଛି ତଥ୍ୟ ସେ ଦେଇଛନ୍ତି। ସେ ତଥ୍ୟ ତାଙ୍କ ମନର ତଥ୍ୟ ନୁହେଁ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ ଏନ୍ସିଆର୍ବିର ତଥ୍ୟ। ସେ କହିଛନ୍ତି ଯେ ଆସଲ୍ଟ ଏବଂ use of criminal force against women କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ, assault on women, kidnapping, missing children ଏଥିରେ ଓଡ଼ିଶା ତୃତୀୟ, ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଓଡ଼ିଶା ଚତୁର୍ଥ ଏବଂ ଧର୍ଷଣ ଓ ଯୌତୁକ ନିର୍ଯାତନା ଜନିତ ହତ୍ୟା କ୍ଷେତ୍ରରେ ଓଡ଼ିଶା ଷଷ୍ଠ ସ୍ଥାନ। ଭାବନ୍ତୁ, ଇଏ କେଉଁ ଚିତ୍ରଟିକୁ ବୟାନ କରୁଛି? ଓଡ଼ିଶାର ଆଇନ ଶୃଙ୍ଖଳାର ଅଧୋଗତି କି ନୁହେଁ ଆପଣ ଭାବନ୍ତୁ। ଏଇ ଯେଉଁ ତଥ୍ୟ ଗୁଡ଼ିକ ରଖିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ପଚାରିଛନ୍ତି ଶାସକ ଦଳକୁ ବା ସରକାରକୁ, ତାର ଉତ୍ତର କିଏ ଦେବା ଉଚିତ ବୋଲି ଆପଣ ଭାବନ୍ତୁ। ଶାସକ ଦଳ ଭାବରେ ବିଜୁ ଜନତା ଦଳ ଏହାର ଉତ୍ତର ଦେବା ଉଚିତ କି ନୁହେଁ ଆପଣ ବି ଚିନ୍ତା କରନ୍ତୁ।
ଏବଂ ପରିଶେଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକଥା ସୂଚେଇ ଦେଇଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ 2047 ଆଡ଼କୁ ଯେତେବେଳେ ବଢ଼ୁଛି, ତା ସହିତ ଓଡ଼ିଶା କ'ଣ ତାଳ ଦେଇ ଯାଇପାରିବ କି? କେତେ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ସେ ଉଠେଇଛନ୍ତି। ଏବଂ ଯେଉଁମାନେ ଓଡ଼ିଶାକୁ ଦେଖିଛନ୍ତି, ଓଡ଼ିଶାକୁ ଦେଖୁଛନ୍ତି ଏବଂ 2036ରେ ଦେଖିବା ପାଇଁ ଚାହିଁ ବସିଛନ୍ତି, ସେମାନଙ୍କ ମନରେ ଏ ପ୍ରଶ୍ନ ଉଠିବ ନା ନାହିଁ? କେବଳ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରଶ୍ନ ଉଠେଇବେ, ଅନ୍ୟ କେହି ଉଠେଇବେ ନାହିଁ କି? ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ପ୍ରଶ୍ନଗୁଡ଼ିକର ପ୍ରାସଙ୍ଗିକତା ଅଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଆମେ ଆଲୋଚନା କରିବା। ସେ କଥାଟି ହେଉଛି, ଏବେ ଆପଣ ଜାଣନ୍ତି ଯେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ କ୍ରମାଗତ ଭାବେ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଗସ୍ତ କରୁଛନ୍ତି, ଜନଶୁଣାଣି କରୁଛନ୍ତି। ସେଇ ଜନଶୁଣାଣିକୁ ଯଦି ଆପଣ ଟିକେ ଭଲ ଭାବେ ଦେଖିବାକୁ ଚାହିଁବେ, ଜନଶୁଣାଣିରେ କ'ଣ ହେଉଛି? ଆଗରୁ ଗୋଟେ ଜନଶୁଣାଣି ଚାଲିଥିଲା, ଶାସକ ଦଳ ତରଫରୁ ଜନଶୁଣାଣି ବର୍ଷ ବର୍ଷ ଧରିକି ଚାଲୁଛି। ଶାସକ ଦଳର ଜଣେ ନୂଆ ନେତା ହେଲିକପ୍ଟରରେ ଜନଶୁଣାଣି ବି କରୁଛନ୍ତି, ବସ୍ତା ବସ୍ତା ଅଭିଯୋଗ ବି ସେ ନେଇକି ଆସୁଛନ୍ତି। କିନ୍ତୁ ରାଜ୍ୟପାଳ ରଘୁବର ଦାସଙ୍କ ଜନଶୁଣାଣିରେ କ'ଣ ଆପଣ ଦେଖୁଛନ୍ତି? ଟିକେ ନିରୀକ୍ଷେଇକି ଯଦି ଆପଣ ଦେଖିବେ, ଲୋକମାନେ ପ୍ରଶ୍ନ ପଚାରୁଛନ୍ତି ରାଜ୍ୟପାଳଙ୍କୁ। ତାଙ୍କ ପାଖରେ ପ୍ରଶାସନ ଅପହଞ୍ଚ ହେଇଛି, ପ୍ରଶାସନିକ ଅଧିକାରୀମାନେ ସେଠି ଅପଦସ୍ଥ ହେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉତ୍ତର ଦେଇପାରୁନାହାନ୍ତି ରାଜ୍ୟପାଳଙ୍କ ସାମ୍ନାରେ ଏବଂ ରାଜ୍ୟପାଳ ପଚାରି ପଚାରି ବୁଝୁଛନ୍ତି ଯେ ପ୍ରଶାସନ ସତରେ ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ସରକାରୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ। ଏବଂ ତାର ଉତ୍ତରକୁ ଯଦି ଆପଣ ଶୁଣିବେ, ଲୋକମାନେ ସ୍ପଷ୍ଟ ଭାବରେ ସ୍ୱୀକାର କରୁଛନ୍ତି ଯେ ସରକାରଙ୍କର, ଓଡ଼ିଶା ସରକାରଙ୍କର ତଥାକଥିତ ବିକାଶ ତାଙ୍କ ପାଖରେ ଏବେ ବି ଅପହଞ୍ଚ, ପ୍ରଶାସନିକ ଅଧିକାରୀମାନେ ଏବେ ବି ଅପହଞ୍ଚ, ଗାଁ ଗୁଡ଼ିକ ବିକାଶ ଠାରୁ ବହୁ ଦୂରରେ। ଏସବୁ କଥା ସାମ୍ନାକୁ ଆସୁଛି ରାଜ୍ୟପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମରେ। ଏବଂ ସବୁଠୁ ବଡ଼ ଦିଗଟି ହେଉଛି ଯେ ରାଜ୍ୟପାଳଙ୍କୁ ଲୋକମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ମୁଁ ଏଇଥିପାଇଁ କହିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାବିଥିବା କଥା, ଚିନ୍ତା କରୁଥିବା କଥା ଓଡ଼ିଶାକୁ ନେଇକି ଏବଂ ପଚାରୁଥିବା ପ୍ରଶ୍ନ କେବଳ ତାଙ୍କ ପାଖରେ ଆଉ ସୀମିତ ହେଇକି ରହିନାହିଁ, ଏହା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିଗଲାଣି। ତାର ବଡ଼ ଆଭାସ ହେଉଛି ରାଜ୍ୟପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ। ଏବଂ ଏଇ ଧାରା ଯଦି ଆଗକୁ ଜାରି ରହେ, ଆପଣ ଚିନ୍ତା କରନ୍ତୁ ଯେ କ'ଣ ହେବ। ଇଏ ହେଉଛି ନିର୍ବାଚନର ବର୍ଷ। ଯେଉଁ ପ୍ରଶ୍ନଗୁଡ଼ିକ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଲେଖ୍ୟରୁ ତିଆରି ହେଉଛି, ଯେଉଁ ପ୍ରଶ୍ନଗୁଡ଼ିକ ରାଜ୍ୟପାଳ ରଘୁବର ଦାସଙ୍କ ଜନଶୁଣାଣିରେ ଶୁଣିବାକୁ ମିଳୁଛି, ସେ ପ୍ରଶ୍ନଗୁଡ଼ିକ ଓଡ଼ିଆଙ୍କର ପ୍ରଶ୍ନ, ଓଡ଼ିଶାର ପ୍ରଶ୍ନ ଏବଂ ଓଡ଼ିଶାକୁ ଆଗାମୀ ସମୟରେ ଦେଖିବାକୁ ଚାହୁଁଥିବା ଲୋକମାନଙ୍କର ପ୍ରଶ୍ନ। ଏବେ ଆପଣ ଭାବନ୍ତୁ, ଏ ପ୍ରଶ୍ନର ଉତ୍ତର ଶାସକ ଦଳ ଭାବରେ ବିଜୁ ଜନତା ଦଳ ଦେବା ଉଚିତ କି ନୁହେଁ? ଏ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳ ପାଖରେ ଅଛି କି ନାହିଁ? ଆଉ ଯଦି ଏ ପ୍ରଶ୍ନର ଉତ୍ତର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ, ତାର ସୁପ୍ରିମୋ, ତାର ନୂଆ ନେତା ଏମାନେ ନ ଦିଅନ୍ତି, ତାହେଲେ ନିର୍ବାଚନ ବେଳକୁ ଲୋକମାନେ ଏବେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି ଏବଂ ଆଗକୁ ଆହୁରି ବ୍ୟାପକ କରିବେ କି ନାହିଁ ଏବଂ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବେ କି ନାହିଁ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।